ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏ ଏଠିକି ଆଇଲୁ, ଏଠିକି ଆ।
କଣ ହେଲା?
ତୁ କାହିଁକି ଏମିତି ସବୁବେଳେ ଟଙ୍ଗର ଟଙ୍ଗର ହେଇକି ବୁଲୁଛୁ? ଟିକେ ପାଠ ପଢ, ପରୀକ୍ଷାରେ ଖରାପ ହେଲେ କଣ କରିବୁ?
ଖରାପ ମାନେ ଫେଲୁଅର ତ?
ହଁ।
ଲାଇଫରେ ତ ସକ୍ସେସ୍ ଆଉ ଫେଲୁଅର ଲାଗି ରହିଛି। ଫେଲୁଅର ନହେଲେ ପୁଣି ସକ୍ସେସ୍ ହେବି କେମିତି?
ତୁ ଆଉ ଏତେ ମତେ ପାଠ ପଢାନା, ନିଜେ ଟିକେ ପଢ। ଆଚ୍ଛା, ତୁ ଆମର ସେ ଯୋଉ ମୋଦିଜୀଙ୍କର ପରୀକ୍ଷା ଚର୍ଚ୍ଚାଟା ଦେଖିଲୁ?
ହଁ, ଦେଖିଲି।
ଦେଖିଛୁ ତ, ଭଲ କରିଛୁ। ମୁଁ ଜାଣେ ପରା ତୁ ମୋଦିଜୀଙ୍କୁ ଭାରି ପସନ୍ଦ କରୁ।
ହଁ ବାପା, ମୁଁ ପସନ୍ଦ କରେ, ହେଲେ ମୋ ପସନ୍ଦଟା ନାପସନ୍ଦ ହେଇଗଲା।
କିରେ, କାହିଁକି?
ଆଉ ସିଏ ଗୋଟେ ପଢିବା ଉପରେ ଲେକ୍ଚର ଦେଲେ।
ଆରେ, ଇଏ କି କଥା? ତମେ ପସନ୍ଦ କରୁଥିବା ଲୋକ ଜଣେ ଯଦି ତମ ହିତ ପାଇଁ ପଦେ ଅଧେ କଣ କହିଲେ, ତମେ ତାଙ୍କ କଥାଟାକୁ ପସନ୍ଦ ନ କରିକି ଅପସନ୍ଦ କରିବ? ଏଇଟା ଠିକ ନୁହେଁ।
କାହିଁକି ଠିକ ନୁହେଁ କହିଲ?
ଆରେ, ଜୀବନରେ ତ କାହାକୁ ଜଣକୁ ଗୁରୁ ମାନିବା ଉଚିତ ନା, ନହେଲେ ତମେ ଆଗକୁ ବଢିବ କେମିତି?
ମୋର ଗୁରୁ ଦରକାର ନାହିଁ ଜମା।
କାହିଁ ଦରକାର ନାହିଁ?
ଗୁରୁ ସବୁବେଳେ ଭୁଲ ବାଛିବେ।
ଆଉ ତୋର କଣ ଦରକାର ଅଛି?
ମୋର ଆଜାଦ ପଙ୍ଖୀ ହେଇ ଉଡ଼ିବାର ଅଛି।
ହେ, ପାଠ ନ ପଢିକି କେମିତି ଆଜାଦ ପଙ୍ଖୀ ହବୁ?
ପାଠ ନ ପଢିକି ପୁଣି ତେନ୍ଦୁଲକର କେମିତି ଫେମସ ହେଲେ? ପାଠ ନ ପଢିକି ବି ବହୁତ କିଛି କରିହବ।
ବହୁତ କିଛି କରିହବ?
ହଁ, ଖାଲି ତମେ ମାନେ ଟିକେ ସାହାଯ୍ୟ କରିବା ଦରକାର।
ଆ ତେରିକା, ମୋ ସାଙ୍ଗରେ ତ ଖାଲି ଯୁକ୍ତି କଲା। ଆଉ ଆଇ ବାପା, ପାଠକୁ ଟିକେ ଦେଖ।
ଟିକେ ଦେଖିବି ତ?
ହଁ।
ହଉ, ଠିକ ଅଛି, ଖାଲି ତମେ କହୁଛ ବୋଲି ଟିକେ ଦେଖିନେବି, କିନ୍ତୁ ଅଧିକା ଦେଖିପାରିବିନି କହୁଛି।
ତାମାନେ ମୋଦିଜୀଙ୍କ କାର୍ଯ୍ୟକ୍ରମ ଦେଖିକି ତୁ କଣ ଏଇଆ ବୁଝିଲୁ, ଏଇଆ ଶିଖିଲୁ?
ବହୁତ କିଛି ଶିଖିଗଲି ବାପା।
ବହୁତ କିଛି?
ମୁଁ ଯେତେବେଳେ ପଢିବାକୁ ଚାହିଁବି, ତମେ ମତେ ସେତେବେଳେ କୋଅପରେଟ କରିବ।
ତୁ କେତେବେଳେ ପଢୁଛୁ ଯେ ମୁଁ ତତେ କୋଅପରେଟ କରିବି? ମୁଁ କହିଲି ରେ ବାପା, ରାତି ଥାଉଁ ଥାଉଁ ଉଠିକି ଟିକେ ପଢ, ପାଠ ମନେ ରହିବ। ତୁ କଣ ଶୁଣୁଛୁ?
ବାପା, ମୋଦିଜୀ କହିଛନ୍ତି ଯଦି ପିଲାମାନେ ରାତିରୁ ଉଠିକି ନ ପଢିବାକୁ ଚାହୁଁଛନ୍ତି ନ ପଢନ୍ତୁ, ଯଦି ରାତି ଅଧିକା ଯାଏଁ ପଢିବା ପାଇଁ ଚାହୁଁଛନ୍ତି କେବଳ ତମମାନଙ୍କର ସହଯୋଗ ଦରକାର।
ଆରେ, ଭୋରୁ ଭୋରୁ ପାଠ ଗୁଡାକ ପଢିଲେ ଟିକେ ମନରେ ରୁହେ ବୋଲି ମୁଁ ସେ କଥା କୁହେ।
ପୁଣି ସେଇ କଥା, ତମେ ତ ନିଜେ ବୁଝିନା, ତମେ ମତେ କଣ ବୁଝେଇବ?
ହଉ, ମୁଁ ଯଦି ନ ବୁଝିଛି, ତୁ ପ୍ରଧାନମନ୍ତ୍ରୀଙ୍କ କଥାରୁ କଣ ବୁଝିଛୁ ମତେ ଟିକେ ବୁଝେଇଲୁ।
କହିଲେ ପରୀକ୍ଷା ସମୟରେ ଆମେ ଚାପ ମୁକ୍ତ ରହିବୁ।
କଣ ତୁ ଚାପ ଯୁକ୍ତ ରହିବୁ କି ଚାପ ମୁକ୍ତ ରହିବୁ ମୁଁ କହିପାରିବି।
ଚାପ ମୁକ୍ତ ରହିଲେ ବାପା ସବୁ ସମ୍ଭବ।
କିରେ, କେମିତି?
ତମେ ଜାଣିନ କି 2001 ମସିହାରେ ଯୋଉ ଇଡେନ ଗାର୍ଡେନ ଟେଷ୍ଟ ହେଇଥିଲା, ଭାରତର ସ୍ଥିତି ପୁରା ଶୋଚନୀୟ ଥିଲା। ଠିକ ସେଇ ଟାଇମରେ ରାହୁଲ ଦ୍ରାବିଡ ଆଉ ଭିଭିଏସ୍ ଲକ୍ଷ୍ମଣ ଚାପ ମୁକ୍ତ ହେଇକି ଗୋଟାଏ ପାର୍ଟନରସିପ କଲେ, ଭାରତକୁ ଜିତେଇଲେ।
ହଁ, ସେ ପାର୍ଟନରସିପ ହେଇକି ଜିତେଇଲେ ନା, ଆଉ ଏକୁଟିଆ କଣ ପାରିଥାନ୍ତେ?
ପାରିବେ। ତମର ମନେ ନାହିଁ କି ଅନିଲ କୁମ୍ବଲେ ଯେତେବେଳେ ୱେଷ୍ଟଇଣ୍ଡିଜ ଗସ୍ତରେ ଯାଇଥିଲେ, ଫାଷ୍ଟ ଇନିଂସରେ ବଲ ବାଜିକି ମୁହଁ ଫାଟିଗଲା, ପୁଣି ଚାପ ମୁକ୍ତ ହେଲେ, ଚାପ ମୁକ୍ତ ହେଇକି ପୁଣି ବ୍ୟାଣ୍ଡେଜ ଗୁଡେଇ ସେକେଣ୍ଡ ଇନିଂସରେ ଖେଳିଲେ, ଜିତେଇଲେ।
ତୁ ଇଏ ପାଠଟାକୁ ନେଇକି ଖେଳ ଭିତରେ କଣ ପୁରେଇଲୁଣି, ମୁଁ ତ କାହିଁକି ଜାଣିପାରୁନି।
ପ୍ରଧାନମନ୍ତ୍ରୀ ଆଣି ପାଠଟାକୁ ଖେଳ ଭିତରେ ପୁରେଇଲେ, ମୁଁ ସେ କଥା କହୁଛି ନା। ଆଉ ହଉ, ସେ କଥା ଛାଡ଼ିଦିଅ। ଏଇ ଯୋଉ ଇସ୍ରୋର ଚନ୍ଦ୍ରଯାନ 2 ବିଫଳ ହେବା ପରେ ସେମାନେ ବି ଚାପ ମୁକ୍ତ ରହିଥିଲେ, ଏକଥା ମୋଦିଜୀ କହିଲେ।
ଆଚ୍ଛା, ତୁ ଯଦି ସବୁ ଠିକ ଠିକ ଭାବରେ ବୁଝି ଯାଇଛୁ, ସେଇଟାକୁ କାମରେ ଲଗେଇବୁ ତ?
ହଁ, ଚେଷ୍ଟା କରିବି।
ଚେଷ୍ଟା କରିବି କଣ? ଆରେ କହୁନୁ ଭଲ ନମ୍ବର ରଖିବି।
ସେଇ ତ, ଆଉ ତମେ ତ ସେଇଠି ଅଟକି ଯାଇଛ। ଆଉ ମୋଦିଜୀ କଣ କହିଲେ?
କଣ କହିଲେ?
କହିଲେ ନମ୍ବର ଜୀବନର ସବୁ କିଛି ନୁହେଁ, ଏଗୁଡା ଖାଲି ଗୋଟେ ଆଗକୁ ବଢିବା ପାଇଁ ସୋପାନ।
ତାମାନେ ପରୀକ୍ଷାରେ ଭଲ କରିବାକୁ ହବ।
ବାପା, ସିଏ ବି କହିଛନ୍ତି ପରୀକ୍ଷାଟା ଜୀବନ ନୁହେଁ, ଜୀବନର ଗୋଟେ ଲକ୍ଷ୍ୟ।
କହିଛନ୍ତି ନା? ତେଣୁ ତାଙ୍କରି କଥାକୁ ଗୁରୁ ଜ୍ଞାନ କରି ଲକ୍ଷ୍ୟ ହାସଲ କର। ଗୁରୁ ଜ୍ଞାନ ଛାଡି ହେୟ ଜ୍ଞାନ କଲେ ପଛେଇବ ବାରମ୍ବାର। ଜୀବନଟା ସାରା ଭାବି ଭାବି ଲୁହ ଝରେଇବ ଝର ଝର, ଆଉ ସେ ଲୁହକୁ ଥରେ ପୋଛିବା ପାଇଁ କି ପଣତ ନଥିବ କାର।
ତାହେଲେ ସାଙ୍ଗମାନେ, ମୁଁ ବି ଦେଖୁଛି ଆଉ ରଖୁଛି, ତମମାନେ ବି ଦେଖ ଖବର ଆଉ ରଖ ନଜର।
ହଁ।